ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଯେ ଏ ଗୟା ଯେଉଁ ତୀର୍ଥ, ସାରା ଭାରତ ବର୍ଷରେ ଯେଉଁ ତିନୋଟି ଗୟା ରହିଛି, ଏ ତିନୋଟି ଗୟା ଭିତରେ ନାଭି ଗୟା ହେଉଛି ଓଡ଼ିଶା ଭୂଖଣ୍ଡରେ, ଉତ୍କଳ ଭୂଖଣ୍ଡରେ, ଉଡ୍ର ଦେଶ ଇତି ଖ୍ୟାତି। ଇଏ ଉଡ୍ର ଦେଶରେ, ଉତ୍କଳରେ ଯାଜପୁର ଜିଲ୍ଲା, ଯାହାକି ବିରଜା ମଣ୍ଡଳ, ନାଭି ଗୟା ପୀଠ। କିନ୍ତୁ କେତେକ ଅନେକାଂଶରେ ଅନେକ ଆଲୋଚନା ହେଇଛି ଯେ ଗୟାସୁର ସେ କ'ଣ କରିଥିଲା, ପୁରାଣରେ ବର୍ଣ୍ଣିତ ହୋଇଅଛି। ଗୟାସୁର କ'ଣ କରିଥିଲା ନା ଘୋର ତପସ୍ୟା କରିଥିଲା। ଘୋର ତପସ୍ୟା କରି ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିଥିଲା। ଅନେକ ମଧ୍ୟ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ, ପୂର୍ବକାଳରେ ତପସ୍ୟାର ପରମ୍ପରା ରହିଥିଲା। ଅନେକ ଋଷିମୁନିମାନେ ତପସ୍ୟା କରିଛନ୍ତି, ଅସୁରମାନେ ମଧ୍ୟ ତପସ୍ୟା କରି ଭଗବାନଙ୍କର ବର ପାଇଛନ୍ତି। ଖାଲି ଯେ ଦେବତା ସାଧୁସନ୍ଥମାନେ, ଋଷିମୁନିମାନେ ବା ଭକ୍ତମାନେ ତପସ୍ୟା କରି ଭଗବାନଙ୍କର ବର ପାଇଛନ୍ତି ତାହା ନୁହେଁ, ଅନେକ ଅସୁରମାନେ ମଧ୍ୟ ତପସ୍ୟା କରି ଭଗବାନଙ୍କର ବର ପ୍ରାପ୍ତ କରିଛନ୍ତି। ତ ସେଇଭଳି ଦେବତାମାନେ ହୁଅନ୍ତୁ ବା ଅସୁରମାନେ ହୁଅନ୍ତୁ ବା ସାଧୁସନ୍ଥମାନେ ହୁଅନ୍ତୁ ବା ଭକ୍ତମାନେ ହୁଅନ୍ତୁ, ତେଣୁ ଗୟାସୁର ତପସ୍ୟା କରିକି ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରି ଭଗବାନ ବିଷ୍ଣୁଙ୍କୁ କ'ଣ ଠାରୁ ବରପ୍ରାପ୍ତ କରିଥିଲା। କି ବର ପାଇଥିଲା? ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇ କହିଲେ, ରେ ଗୟାସୁର, କ'ଣ ତୋ ଦରକାର ମାଗେ, ମୁଁ ତ ତପସ୍ୟାରେ ସନ୍ତୁଷ୍ଟ ହେଇଛି, ମାଗେ ତୋର କ'ଣ ଦରକାର? ଗୟାସୁର ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ମୋର କିଛି ଦରକାର ନାହିଁ, ଧନ ଜନ ବୈଭବ ଏସବୁ ମୋର କିଛି ଦରକାର ନାହିଁ। ନା ଆଉ କିଛି ଦରକାର ନାହିଁ, ତାହେଲେ କ'ଣ ମୋ ଠାରୁ ତୁ ଚାହୁଁଛୁ? ନା ପ୍ରଭୁ, ଯଦି ଆପଣ ମୋତେ ବର ଦେବେ, ଏଇ ବର ଦିଅନ୍ତୁ, ମୋ ହୃଦୟରେ ଆପଣ ନିବାସ କରନ୍ତୁ। ଗୟାସୁର ଭଗବାନ ବିଷ୍ଣୁଙ୍କୁ ବର ମାଗିଥିଲା, ମୋର ହୃଦୟରେ ଆପଣ ନିବାସ କରନ୍ତୁ, ବିରାଜମାନ କରନ୍ତୁ, ସଦା ସର୍ବଦା ଆପଣ ମୋ ହୃଦୟରେ ଥିବେ। ତେଣୁ ଯେତେବେଳେ ଗୟାସୁରର ହୃଦୟରେ ପ୍ରଭୁ ରହିଲେ, ଭଗବାନ ରହିଲେ, ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଚିନ୍ତା କରିଥିଲା ଯେ ଜୀବନରେ ଏତେ ପୁଣ୍ୟ କର୍ମ କରିବି, ଏତେ ପୁଣ୍ୟ କର୍ମ କରିବି, ଆଉ ସେ ପୁଣ୍ୟର ପ୍ରଭାବ ଦ୍ୱାରା ଅନ୍ୟକୁ ଏମିତି ପ୍ରଭାବିତ କରିବି, ଆଉ କେହି ଜୀବନରେ ଯେମିତି ଦୁଃଖୀ କେହି ରହିବେନି, ଦୁଃଖ କାହାକୁ ଆସିବ ନାହିଁ। ତେଣୁ ଯେତେ ବଡ଼ ପାପୀଟିଏ ହେଉ, ଅଧର୍ମୀଟିଏ ହେଉ, ଦୁରାଚାରୀଟିଏ ହେଉ, ଯେତେବେଳେ ଗୟାସୁରଙ୍କୁ ଯେତେବେଳେ ଦର୍ଶନ କରୁଥିଲା, ସେତେବେଳେ ଗୟାସୁର ହୃଦୟରେ ଭଗବାନ ନାରାୟଣ ନିବାସ କରିଛନ୍ତି, ବିଷ୍ଣୁ। ଏବଂ ବିଷ୍ଣୁଙ୍କର ଦର୍ଶନରେ କ'ଣ ହୁଏ? କୃଷ୍ଣ ଦର୍ଶନରେ କ'ଣ ହୁଏ ନା ପାପକ୍ଷୟ ହେଇଯାଏ। କୃଷ୍ଣ ନାମରେ ମଧ୍ୟ ପାପକ୍ଷୟ ହେଇଯାଏ, ପ୍ରଭୁ ନାମରେ ପାପକ୍ଷୟ ହେଇଯାଏ। କ'ଣ କହିଲେ? କୃଷ୍ଣ କଥାରେ ହରେ ପାପ ଯେତେ, କୃଷ୍ଣ
କଥାରେ ହରେ ପାପ ଯେତେ,
କୃଷ୍ଣ କଥାରେ ହରେ ପାପ ଯେତେ।
କୃଷ୍ଣ କଥାରେ ହରେ ପାପ ଯେତେ।
ଆଉ କରି ନ ପାରେ ପାପି ପାପ ଏତେ।
କରି ନ ପାରେ ପାପି ପାପ ଏତେ।
ଆଉ କୃଷ୍ଣ କଥାଟି ଅମୃତ ବାରିଧି, କଳି କଳୁଷ ରୋଗକୁ ଔଷଧି। କଳି କଳୁଷ
ରୋଗକୁ ଔଷଧି।
କୃଷ୍ଣ କଥାରେ ହରି ପାପ ଯେତେ, କରି ନପାରେ ପାପି ପାପ ଏତେ। କୃଷ୍ଣ କଥାଟି ଅମୃତ ବାରିଧି, ଆଉ କଳି କଳୁଷ ରୋଗକୁ ଔଷଧି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ସବୁ ପାପୀମାନେ ହୁଅନ୍ତୁ, ଅଧର୍ମୀ ହୁଅନ୍ତୁ, ଦୁରାଚାରୀ ହୁଅନ୍ତୁ, ସିଏ ଜୀବନ ସାରା ଯେତେ ପାପ ଅଧର୍ମ ଦୁରାଚାର କରିଥିବେ, ଆଉ ସିଏ ଗୟାସୁରକୁ ଦର୍ଶନ କରି ସବୁ ସ୍ୱର୍ଗପ୍ରାପ୍ତ ହେଇଯାଉଥିଲେ, ମୁକ୍ତି ସବୁ ପାଇଯାଉଥିଲେ। ସେପଟେ ଯମ ଲୋକ ସବୁ ଫାଙ୍କା ପଡ଼ିଲା, ଆଉ କେହି ପାପି ଗଲେନି। ଯାହାର ମୃତ୍ୟୁ ହେଲା, ଯିଏ ମଲା, ଆଉ ସିଏ ଯମ ଲୋକକୁ ଗଲା ନାହିଁ, ନର୍କକୁ ଗଲା ନାହିଁ, ସିଧା ବୈକୁଣ୍ଠକୁ ଟିକେଟ କାଟିଲା, ସ୍ୱର୍ଗକୁ ଚାଲିଲା, ଆଉ ନର୍କକୁ ଗଲାନି। ଏପଟେ ଯମରାଜ ଯାଇକି ବ୍ରହ୍ମାଙ୍କ ନିକଟରେ, ବେଦପତି ବ୍ରହ୍ମା ସୃଷ୍ଟି ସର୍ଜନା ଯିଏ କରିଛନ୍ତି, ତାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା ପଚାରିଲେ, କହିଲେ, ଇରେ ଯମରାଜ, ଧର୍ମରାଜ, କୁଆଡ଼େ ଆସିଲ ତୁମେ? କୁଆଡ଼େ ଆସିଛ? କ'ଣ ହେଇଛି? କାହିଁକି ଆସିଲ? କି ଅଭିପ୍ରାୟ ନେଇ ଆସିଲ? ଆଜ୍ଞା, କିଏ କେଉଁ ଦାୟିତ୍ୱ ନେବ, କିଏ କେଉଁ କାମ କରିବ, ଡିପାର୍ଟମେଣ୍ଟ କାହାର କ'ଣ, ଆପଣ ସବୁ ଯାକ ସ୍ଥିର କରିଛନ୍ତି, ଦାୟିତ୍ୱ ମଧ୍ୟ ଆମକୁ ଦେଇଛନ୍ତି ନା? ହଁ ଦେଇଛି। କ'ଣ ହେଲା? ନା ଯମଲୋକର ଅଧୀଶ୍ୱର ହେଉଛି ମୁଁ। କ'ଣ କରିବି? ନା ମଲା ପରେ ପାପ ପୁଣ୍ୟର ହିସାବ କରିବି, ଯାହାର ପାପ ହେବ ତାର ଫଳ ମୁଁ ଯମଲୋକକୁ ଆଣିକି ଏଠି ଯମ ଯନ୍ତ୍ରଣା ଦେବି। ଏଇଆ ନା? ହଁ, ଅସୁବିଧା କ'ଣ? ଚିତ୍ରଗୁପ୍ତ ତାର ଦେଖିବ, ହିସାବ କିତାବ କରିବ, କେତେ ପୁଣ୍ୟ କରିଛି, କେତେ ପାପ କରିଛି, ସେ ପାପର ପରିଣାମ ସ୍ୱରୂପ କେଉଁ ନର୍କ ମିଳିବ ଆକୁ। ଯେମିତି ରହିଛି 21ଟି ନର୍କ, ତା ଭିତରୁ ମାନ୍ଧାତା ନର୍କ କି କୁମ୍ଭୀପାକ ନର୍କ କି ରୌରବ ନର୍କ କି ଏସବୁ ଯେଉଁ ନର୍କ ରହିଛି, କେଉଁ ନର୍କକୁ ଏ ଆତ୍ମାଟା ଯିବ, ମୁଁ ସେଇଠି ପକେଇକି ତାର କ'ଣ କରିବି ନା ତାକୁ ଦଣ୍ଡ ଦେବି ଆଉ। କିନ୍ତୁ ହେ ବେଦପତି ବ୍ରହ୍ମା, ହେଇଛି କ'ଣ ଜାଣିଛନ୍ତି ନା କ'ଣ? ନା ଭଗବାନ ବିଷ୍ଣୁ ଗୟାସୁରକୁ ବର ଦେଇ ଦେଇଛନ୍ତି। ତା କ'ଣ ନା ତା ହୃଦୟରେ ନିବାସ ପ୍ରଭୁ କରୁଛନ୍ତି। ଆଉ ତା ହୃଦୟରେ ଯଦି ପ୍ରଭୁ ନିବାସ କଲେ, ଯେଉଁ ପାପୀମାନେ ଗୟାସୁରକୁ ଦର୍ଶନ କରୁଛନ୍ତି, ଯେତେ ବଡ଼ ପାପୀ ହେଉ, ଧର୍ମୀ ହେଉ, ଦୁରାଚାରୀ ହେଉ, ସେ ତାଙ୍କ ପାଖକୁ ଯାଉଛି। ସଂସାରରେ ପାପୀ କାହାକୁ ସେ ରଖିବନି। ପ୍ରତିଜ୍ଞା କରିଛି, ଶପଥ କରିଛି, ଗୟାସୁର ସତ୍ୟ କରିଛି, ଇଏ ସୃଷ୍ଟିରେ ସଂସାରରେ ଭଗବାନଙ୍କ ସଂସାରରେ ମୁଁ ପାପୀ ଅଧର୍ମୀ ଦୁରାଚାରୀ କାହାକୁ ଗୋଟିଏ ହେଲେ ରଖିବି ନାହିଁ। ସମସ୍ତଙ୍କୁ ପୁଣ୍ୟବନ୍ତ ମୁଁ କରିଦେବି, ସମସ୍ତଙ୍କୁ ଭକ୍ତ ମୁଁ କରିଦେବି, ସବୁ ପୁଣ୍ୟର ଅଧିକାରୀ ହେବେ। ତ ସେଇ ନ୍ୟାୟରେ ଏ ସଂସାର ସାରା ଖୋଜି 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 ଯେଉଁଠି ପାପୀ, ଯେଉଁଠି ଅଧର୍ମୀ, ଯେଉଁଠି ଦୁରାଚାରୀ ସେ ଦେଖୁଛି, ଆଉ ତାକୁ ଦର୍ଶନ ଦେଉଛି, ମାନେ ସମସ୍ତେ ପୁଣ୍ୟବନ୍ତ ହେଇଯାଉଛନ୍ତି, ପାପ ତାଙ୍କର କ୍ଷୟ ହେଇଯାଉଛି, ଆଉ ସେ ତ ସବୁ ସ୍ୱର୍ଗକୁ ପଳେଇ ଯାଉଛନ୍ତି, ଆଉ ଇଏ ଯମ ଲୋକ ଫାଙ୍କା। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବ୍ରହ୍ମା କହିଲା, ଆରେ ଏମିତିଆ କଥା ନା? ହଁ। ନା ସିଏ ଆଉ ବିଭାଗଟା ଆଉ କାହିଁ ରହିବ? ଯଦି କେହି ଏଠିକି ଏ ମଣିମା, ଏ ବ୍ରହ୍ମଦେବ, ଯଦି ମୋ ଏଠିକି କୌଣସି ପାପୀ ଆସିବେନି, କୌଣସି ଆତ୍ମା ନ ଆସିବ ଏ ଯମଲୋକକୁ, ତାହେଲେ ଇଏ ଆଉ ବିଭାଗଟା ଆପଣ କାହିଁ ରଖିଛନ୍ତି? ଏଇଟାକୁ ଉଠେଇ ଦେଉନାହାନ୍ତି? ମୁଁ କାହିଁ ତୁଚ୍ଛାଟାକୁ ସେଠି କେବଳ ପ୍ରେଜେଣ୍ଟ ପକେଇବାକୁ ରହିବି? ନା, ମୁଁ ସେଠି ରହିବା ଦରକାର ନାହିଁ, ମୁଁ ସେଠୁ ଚାଲିଲି, ମୁଁ ଆଉ ଦରକାର ନାହିଁ। ବ୍ରହ୍ମା କହିଲେ, ନାଇଁ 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 ନାଇଁ, କିଛି ଗୋଟେ କରିବା ନା। ହରିଦାସ ମହାପୁରୁଷ ଲେଖିଲେ, ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ, ଶେଷ ଭାଇ ଫଳ ହେତୁ ୟାର ମୂଳ, ବେନି କଥା ପାପ ଧର୍ମ।
ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ, ବେନି କଥା ପାପ ଧର୍ମ ହେ ସୁଜନେ, ବେନି କଥା ପାପ ଧର୍ମ।
ବ୍ରହ୍ମା କହିଲେ, କି କଥା? କହିଲେ, ହେ ଯମରାଜ, ହେ ଧର୍ମଦେବ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ରୁହନ୍ତୁ ରୁହନ୍ତୁ, ବିଚାର କରିବା, ଚିନ୍ତା କରିବା, କିଛି ଉପାୟ ପାଞ୍ଚିବା। ହରିଦାସ ମହାପୁରୁଷ ଲେଖିଲେ, ହେ ମୈତ୍ରେ, ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ କରଇ ଯେଉଁ କର୍ମ, ଶେଷ ଭାଇ ଫଳ ହେତୁ ୟାର ମୂଳ, ବେନି କଥା ପାପ ଧର୍ମ। ଗୋଟେ ପାପ ଗୋଟେ ପୁଣ୍ୟ, ଯିଏ ଯାହା କର୍ମ କରିବ ତା ଫଳ ଭୋଗ କରିବ ନା ସିଏ। ଆଉ ଫଳ ନ ଭୋଗ କରି କ'ଣ ମୁକ୍ତି ପାଇଯିବ ନା? ଆତ୍ମାର ସଦଗତି ହେଇଯିବ ନା? ଆତ୍ମା ମୁକ୍ତି ପାଇଯିବ ନା? କେବେ ନୁହେଁ। ତେଣୁ ଜଣେ ପାପ କରିଛି, ସେ ପାପର ପରିଣାମ ସିଏ ଭୋଗ ନ କରି କେମିତି ମୁକ୍ତି ପାଇବ? ସ୍ୱର୍ଗ କେମିତି ଯିବ? ଜଣେ ପୁଣ୍ୟ କରିଛି, ସେ ପୁଣ୍ୟର ଅଧିକାରୀ ସିଏ ହେବ ନା ଆଉ ସେ ପୁଣ୍ୟର ପ୍ରତିଫଳ, ସେ ପୁଣ୍ୟର ଫଳ ସେ ଭୋଗ କରିବ ନା ଆଉ।
ଆଉ ଯଦି ସେ ପାପ କରୁଛି, ଦଣ୍ଡ ନ ପାଇଲା, ତାହେଲେ ନ୍ୟାୟ ବ୍ୟବସ୍ଥା ସବୁ କ'ଣ ଭାଙ୍ଗିଯିବ, ନ୍ୟାୟ ବ୍ୟବସ୍ଥା କିଛି ରହିବନି ନି। ତାହେଲେ କ'ଣ କରିବା? ନା ଯିଏ ବର ଦେଇଛି ତା ପାଖକୁ ଚାଲ। ନା ଯିବା ଯେ, ତାଙ୍କ ପାଖକୁ ଗଲେ, କିନ୍ତୁ ତା ପୂର୍ବରୁ ଆପଣ କିଛି ବ୍ରହ୍ମଦେବ କାମ କରୁନାହାନ୍ତି। ବ୍ରହ୍ମା କହିଲେ, ଗଲେ ଗୟାସୁର ନିକଟକୁ। ଗୟାସୁର ନିକଟକୁ ଗଲେ, ଗୟାସୁର ବ୍ରହ୍ମାଙ୍କୁ ଦେଖି ପ୍ରଣାମ କଲା। ତଦ ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା। ହେ ବ୍ରହ୍ମଦେବ, କୁଆଡ଼େ ଆସିଲେ? ଆପଣ ମୋତେ ସ୍ମରଣ କରିଥିଲେ ମୁଁ ଆପଣଙ୍କ ପାଖରେ ଯାଇକି ପହଞ୍ଚି ଯାଇନଥାନ୍ତି କି? ଆପଣ କାହିଁକି ମୋ ପାଖକୁ ଆସିଲେ? ନା ନାଇଁ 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 ନାଇଁ, ତୁ ତ ସଂସାର ସାରା ବୁଲି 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 ଏ ପୃଥିବୀ ସାରା ବୁଲି ବୁଲି ଚାରିଆଡ଼େ ସବୁ ପାପୀମାନଙ୍କୁ ମୁକ୍ତି ଦେଇ ଦେଉଛୁ। ଯଦି ଜଣେ ପାପ କରୁଛି, ତାର ସେ ପ୍ରତିଫଳ ଭୋଗ କଲାନି, ପରିଣାମ ଭୋଗ କଲାନି, କିନ୍ତୁ ସ୍ୱର୍ଗକୁ ପଳେଇଗଲା, ତାହେଲେ କର୍ମ ବ୍ୟବସ୍ଥା ସବୁ ଭୁଲ ହେଇଯିବ, ମୋ ନ୍ୟାୟ ଶୃଙ୍ଖଳା ସବୁ ଅସ୍ତ ସବୁ ବିଗିଡ଼ି ଯିବନି? ନା ତାହେଲେ କ'ଣ କହୁଛନ୍ତି ଆପଣ? ନା ମୁଁ ତ ପ୍ରତିଜ୍ଞା କରିଛି, ସତ୍ୟ କରିଛି, ଶପଥ କରିଛି, ଏ ସଂସାରରେ ପାପୀ ଜଣକୁ ମୁଁ ରଖିବିନି, ଜଣେ ଅଧର୍ମୀ କାହାକୁ ମୁଁ ରଖିବିନି, ସବୁକୁ ପୁଣ୍ୟବନ୍ତ ମୁଁ ସମସ୍ତଙ୍କୁ କରିଦେବି। ନା ତା ଠିକ୍ ଯେ, ମୋ ବ୍ୟବସ୍ଥାରେ ସବୁ ଅସଜଡ଼ା ହେଇଯିବ, ବ୍ୟବସ୍ଥା ବିଗିଡ଼ିଯିବ। ନା ନାଇଁ, ମୁଁ କିଛି କହିପାରିବି ନା। ହଉ ଠିକ୍ ଅଛି, ତୋର ତୁ ଯାହା କରୁଛୁ କର, କିନ୍ତୁ ମୋତେ କିଛି ତୋତେ ଦେବାକୁ ପଡ଼ିବ। ନା କ'ଣ ଆପଣ ମାଗୁନାହାନ୍ତି? ଆପଣଙ୍କୁ ଯଦି ଦର୍ଶନ କଲି ମାଗନ୍ତୁ। ନା ଯଦି ମୋତେ ଦେବାକୁ ଚାହୁଁଛୁ, ତାହେଲେ ମୋତେ ତୁ ପିଠି ଉପରେ ଧାରଣ କର, ମୋତେ ତୁ ପିଠି ଉପରେ ଧାରଣ କରିବୁ। ଧ୍ୟାନ ଦେବି ଏ କଥା ଉପରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଛେ ଏ ଗୟା, ଯେଉଁ ଗୟା ରହିଛି ଭାରତବର୍ଷରେ ତିନୋଟି ଗୟା, ତାର ମାହାତ୍ମ୍ୟ କ'ଣ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି। ତେଣୁ ଗୟାସୁର କହିଲେ, ମୋର ବଡ଼ ସୌଭାଗ୍ୟ ହେବ, ଆପଣ ହେ ବେଦପତି ବ୍ରହ୍ମା, ଆପଣ ମୋ ପିଠି ଉପରେ ଉପବିଷ୍ଟ ହେବେ, ବସିବେ, ଆପଣଙ୍କୁ ବସେଇକି ମୁଁ ଚାରିଆଡ଼େ ବୁଲିବି, ଅସୁବିଧା କ'ଣ? ବ୍ରହ୍ମା ବସିଲେ ଗୟାସୁର ପିଠି ଉପରେ ଏବଂ ଗୟାସୁର ଚାରିଆଡ଼େ ସଂସାର ସାରା ବୁଲିକି ପାପୀମାନଙ୍କୁ ମୁକ୍ତି କରିଦେଲା, ପୁଣ୍ୟବନ୍ତ ସମସ୍ତଙ୍କୁ କରିଦେଲା। ଯେତେ ଯାହା ଯିଏ ପାପ କରିଥାଉ, ବ୍ରହ୍ମା ଆହୁରି ବସିଗଲେ, ସମସ୍ତେ ବ୍ରହ୍ମାଙ୍କୁ ଦର୍ଶନ କଲେ। ବିଷ୍ଣୁ ତ ତାଙ୍କ ହୃଦୟରେ ଅଛନ୍ତି, ବିଷ୍ଣୁଙ୍କୁ ଦର୍ଶନ କଲେ। ଏହି ସମୟରେ ବ୍ରହ୍ମା ପିଠି ଉପରେ ବସି ଭଗବାନ ବିଷ୍ଣୁ କହିଲେ, ପ୍ରଭୁ ଆକୁ ଆଉ ପାରିହେବନି, ଆପଣ ବର ଦେଇଛନ୍ତି, ଆପଣ କିଛି ଉପାୟ ଚିନ୍ତା କରନ୍ତୁ, ଆପଣ କ'ଣ କରନ୍ତୁ, ନହେଲେ ନ୍ୟାୟ ବ୍ୟବସ୍ଥାକୁ ଇଏ ସବୁ ବିଗାଡ଼ି ଦେବ, ସବୁ ନ୍ୟାୟ ବ୍ୟବସ୍ଥାକୁ ଭୁଷୁଡ଼ିଯିବ। ପ୍ରଭୁ ଆପଣ କିଛି ବିଚାର କରନ୍ତୁ, କିଛି ଚିନ୍ତା କରନ୍ତୁ। ନା ତାହେଲେ କ'ଣ କରିବା? ନା ଆପଣ ତା ହୃଦୟରେ ବସିଛନ୍ତି, ତାହେଲେ ଆପଣ ଆଉ ଟିକେ ଓଜନ ହେଇଯାଆନ୍ତୁ। ଆପଣ ଯେଉଁଠି ଅଛନ୍ତି କି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୁଲୋମ କୋପେ ଛନ୍ତି ରହି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତେଣୁ କୋଟି କୋଟି ବ୍ରହ୍ମାଣ୍ଡ ଆପଣଙ୍କର ଲୋମମୂଳରେ ପରିବ୍ୟାପ୍ତ। ହେ ଭଗବାନ, ଆପଣ ଆଉ ଟିକେ ଓଜନିଆ ହେଇଯାଉନାହାନ୍ତି? ଦେଖିବା ସେ ଯେମିତି ଚାଲିପାରିବନି ଆଉ କୁଆଡ଼େ ସିନା ଗଲେ ସିନା ପାପୀଙ୍କୁ ଦର୍ଶନ ଦେଇକି ମୁକ୍ତି କରେଇବ ତାଙ୍କୁ। ଭଗବାନ ବିଷ୍ଣୁ ହୃଦୟରେ ରହିକି ଆହୁରି ଭାର, ସାରା ଜଗତର ଭାରକୁ କ'ଣ ନା ଗୟାସୁର ଉପରେ ଲଦି ଦେଲେ। ତେଣୁ ଲଦି ଦେଲେ, ଗୟାସୁର ଆଉ ଯାଇପାରିଲା ନାହିଁ, ଚଳପ୍ରଚଳ ହେଇପାରିଲା ନାହିଁ। ତେଣୁ କଥା ରହିଛି, ସେଇ ଗୟାସୁର ଗୋଟିଏ ଜାଗାରେ ଅଟକି ଗଲା। କୋଉଠି ନା ସେ ହେଉଛି ବିହାର ଫଲଗୁ ନଦୀ କୂଳରେ ସେ ଗୟାସୁର ଅଟକି ଗଲା। ତ ସେଇଥିପାଇଁ ଗୟାସୁରର ସେଇଟାରେ ଶିର ରହିଛି ବୋଲି ଅନେକ କହନ୍ତି ୟାକୁ ଶିର ଗୟା। ଏବଂ ନାଭିଟି ରହିଛି ଉତ୍କଳ ଭୂମିରେ, ୟାକୁ ଯାଜପୁର କହନ୍ତି ନାଭି ଗୟା ଅନେକ କହନ୍ତି। ଆଉ ପାଦଟି ରହିଛି ଆନ୍ଧ୍ରପ୍ରଦେଶର ପିଠାପୁର ବୋଲି ହେଲା ପାଦ ଗୟା। କିନ୍ତୁ ଅନ୍ୟ ଅର୍ଥରେ ଅଚ୍ୟୁତାନନ୍ଦ ମହାପୁରୁଷ ୟାକୁ ମାଳିକାର ନାମ ହେଲା 64 ପଟଳ। ଏ 64 ପଟଳରେ ଭିନ୍ନ ମତ ଦେଲେ, କହିଲେ ଯଜ୍ଞସ୍ଥାନ ଶୂନ୍ୟ କରି ଦେବୀ ଦକ୍ଷ ସୁତା ପତିଙ୍କର ଅପମାନେ ହୋଇଲେ ମୂର୍ଚ୍ଛିତା। ଏ ଶୁଣ,
ହଁ ଶୁଣ ଭାଇ ଶୁଣ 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 ସୁଧି ଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 64 ପଟଳ। ଏ 64 ପଟଳରେ ଗୋଟେ ଭିନ୍ନ ମତ ଦେଲେ। କ'ଣ ମତ ଦେଲେ? ନାଭି ଗୟା ହେବାର କାରଣ କ'ଣ? କାହିଁକି ୟାକୁ ନାଭି ଗୟା କୁହାଗଲା? ନା ପତି କିଏ? ନା ଭଗବାନ ଶିବଶଙ୍କର ଆଶୁତୋଷ, ତାଙ୍କର ଅପମାନ ଦେଲେ। କିଏ ଅପମାନ ଦେଇଥିଲେ ଶିବଙ୍କୁ? ନା କିଏ ଦେଲେ? ନା ଦକ୍ଷ ପ୍ରଜାପତି, ବ୍ରହ୍ମାଙ୍କର ପୁତ୍ର ଦକ୍ଷ ପ୍ରଜାପତି ଦେଲେ ଅପମାନ ଶିବଙ୍କୁ। କାହାଙ୍କ ଦ୍ୱାରା ଅପମାନ ଦେଲେ? ନା ମା ସତୀଙ୍କ ଦ୍ୱାରା। ସତୀ ଦେଖ ଦର୍ଶନ କରିବାକୁ ଯାଇଥିଲେ, ପିତା ଯଜ୍ଞ କରୁଛନ୍ତି, ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରିତ କରିଛନ୍ତି, ସମସ୍ତ ଋଷିମୁନିମାନଙ୍କୁ ନିମନ୍ତ୍ରିତ କରିଛନ୍ତି। ଦକ୍ଷର ଯେଉଁ ଯଜ୍ଞଶାଳା ଅଛି ଏବଂ ତା ଦରବାରରେ ସବୁ ଦେବାଦେବୀମାନେ ଉପବିଷ୍ଟ ଏବଂ ସମସ୍ତ ଋଷିମୁନିମାନେ ଉପବିଷ୍ଟ, ବ୍ରହ୍ମା ଏବଂ ବିଷ୍ଣୁ, ଇଏ ସମସ୍ତ ଦେବୀମାନେ ମଧ୍ୟ, ଦେବତାମାନେ ଏବଂ ଦେବୀମାନେ ମଧ୍ୟ ଉପବିଷ୍ଟ। ତେଣୁ ଦକ୍ଷ ପ୍ରଜାପତିଙ୍କର ଏଇ ପିତାଙ୍କର ଯଜ୍ଞକୁ ସତୀ ଯାଇଥିଲେ ଟିକେ ଦେଖିବା ପାଇଁ। ଯେତେବେଳେ ପହଞ୍ଚିଲେ, ଏହି ସମୟରେ ଦକ୍ଷ ପ୍ରଜାପତି ଶିବଙ୍କୁ ଅପମାନିତ କଲେ, ବିଭିନ୍ନ ଭାଷାରେ ଗାଳି ଦେଲେ, ବିଭିନ୍ନ ତାଚ୍ଛଲ୍ୟ କରି କହିଲେ। ମା ସତୀ ଶିବଙ୍କର ବା ସ୍ୱାମୀଙ୍କର ଅପମାନ ସହିପାରିଲେ ନାହିଁ, ସେଇଠି ମୂର୍ଚ୍ଛିତ ହୋଇପଡ଼ିଲେ ବୋଲି ଅଚ୍ୟୁତାନନ୍ଦ 64 ପଟଳରେ ପ୍ରମାଣ ଦେଲେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଉ ଚାହୁଁ ଚାହୁଁ ଶରୀରରୁ ପ୍ରାଣ ଛାଡ଼ିଗଲା, ପ୍ରାଣ ଗଲା ବେଳେ ଦେବୀ ଘୋର ରଡ଼ି କଲା।
ଜୟ। ଏ ଶୁଣ, ହଁ ଶୁଣ, ଶୁଣ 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 ସୁଧୀ ଜନ,
ଅନ୍ୟଥା ନହିବ କେବେ ମାଳିକା
ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ଚାହୁଁ ଚାହୁଁ ଦେବୀଙ୍କ ଶରୀରରୁ ପ୍ରାଣ ଚାଲିଗଲା ଏବଂ ପ୍ରାଣ ଗଲା ବେଳେ ଦେବୀ ଘୋର ରଡ଼ି କଲା। ଯେତେବେଳେ ଘୋର ରଡ଼ି କରିଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜନୀ, ପର୍ବତ, ନଦ ନଦୀ, ସମୁଦ୍ର ସମସ୍ତେ କ'ଣ ପ୍ରକମ୍ପିତ ହେଲେ। ଏ ସଂସାର ଯେତେବେଳେ ପ୍ରକମ୍ପିତ ହେଲା, ଶୃଙ୍ଗ ଗୁଡ଼ିକ, ବଡ଼ ବଡ଼ ଶୃଙ୍ଗ ଯେତେବେଳେ ଭାଙ୍ଗିଗଲା, ପକ୍ୱ ନ ହୋଇ ପଲ୍ଲବ ବୃକ୍ଷରୁ ଝଡ଼ିଲା, ପକ୍ୱ ନ ହୋଇ ନପାଚିକି ବୃକ୍ଷରୁ ଫଳ ଗୁଡ଼ିକ ଝଡ଼ି ପଡ଼ିଲା ଦେବୀଙ୍କର ରଡ଼ିରେ। ଆଉ ଏଇ ସମୟରେ ଭଗବାନ ଶିବଶଙ୍କର ଯେତେବେଳେ ଜାଣିପାରିଲେ, ବୀରଭଦ୍ରଙ୍କୁ ତାଙ୍କର ପଠେଇଲେ। ବୀରଭଦ୍ର ଦକ୍ଷ ଯଜ୍ଞରେ ପହଞ୍ଚି ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ଭଙ୍ଗ କରିଦେଲେ ଏବଂ ଦକ୍ଷ ପ୍ରଜାପତିଙ୍କର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ। ମା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ଭଗବାନ ଶିବଶଙ୍କର ଯେତେବେଳେ ତାଣ୍ଡବ କଲେ ନା, ଏହି ସମୟରେ ଭଗବାନ ବିଷ୍ଣୁ କ'ଣ କଲେ? ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଶିବଙ୍କର ତାଣ୍ଡବରେ ଯଦି ଏ ସଂସାର ଧ୍ୱଂସ ହେଇଯିବ, ଏ ସୃଷ୍ଟି ରହିବ ନାହିଁ, ଆପଣ କ'ଣ କରନ୍ତୁ ନା ଭଗବାନ ଶିବଶଙ୍କରକୁ ଟିକେ ଶାନ୍ତ କରନ୍ତୁ ନା, ଯେ ପର୍ଯ୍ୟନ୍ତ ତାଙ୍କ ହାତରେ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀର ଥିବ, ସେ ପର୍ଯ୍ୟନ୍ତ ସିଏ ତାଙ୍କର କ୍ରୋଧ ଶାନ୍ତ ହେବ ନାହିଁ। ତେଣୁ ଭଗବାନ ବିଷ୍ଣୁ କ'ଣ କଲେ ନା, ମୋହର ଆଦେଶ ପାଇ ସୁଦର୍ଶନ ଗଲା, ସତୀ ଶିବ କାଟି ଖଣ୍ଡ ଖଣ୍ଡ ପୋଡ଼ାଇଲା।
ଏ ଶୁଣ, ହଁ ଶୁଣ ଭାଇ, ଶୁଣ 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 ଶୁଣ
ଶୁଣ ସୁଧୀ ଜନ,
ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 64 ପଟଳରେ କହୁଛନ୍ତି, ଭଗବାନ ଶିବଙ୍କର ହସ୍ତରୁ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ସୁଦର୍ଶନ ଚକ୍ର ଦ୍ୱାରା ଭଗବାନ ବିଷ୍ଣୁ କ'ଣ କଲେ ନା କାଟିକି ଖଣ୍ଡ ବିଖଣ୍ଡିତ କରିଦେଲେ। ସତୀ ଶବ କାଟି ଖଣ୍ଡ ଖଣ୍ଡ ଉଡ଼ାଇଲା, କାଟିକିରି ଖଣ୍ଡ ଖଣ୍ଡ ସୁଦର୍ଶନ ଚକ୍ର ଉଡ଼େଇ ଦେଲା। ତେଣୁ ମହାପୁରୁଷ କହୁଛନ୍ତି, ଯେଉଁ ଅଂଶ ଯେଉଁ ସ୍ଥାନେ ପଡ଼ିଲା ଭାରତେ, ସେହି ନାମେ ତୀର୍ଥ ହୋଇ ରହିଛି ଜଗତେ, ରହିଛି ଜଗତେ।
ବାବୁ ରହିଛି ଜଗତେ, ରହିଛି ଜଗତେ ବାବୁ, ରହିଛି ଜଗତେ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, ଯେଉଁ ଅଂଶ ଯେଉଁ ସ୍ଥାନେ ପଡ଼ିଲା ଭାରତେ, ମା ସତୀଙ୍କର ଯେଉଁ ଅଂଶଟି ଏ ଭାରତବର୍ଷର ଯେଉଁ ସ୍ଥାନରେ ପଡ଼ିଛି, ଆଉ ସେଇ ସ୍ଥାନେ ତୀର୍ଥ ହୋଇ ରହିଛି ଜଗତେ। ସେ ସ୍ଥାନ ଗୁଡ଼ିକ ସବୁ ତୀର୍ଥକ୍ଷେତ୍ର ହେଇଛି ନା? ତୀର୍ଥକ୍ଷେତ୍ର ହେଇଛି ନା? ହଁ ନା। ତାହେଲେ ୟାକୁ ନାଭି ଗୟା କାହିଁକି କୁହାଗଲା ନା, ନାଭି ଖଣ୍ଡ ଯାଇ ଯାଜ ନଗରରେ ପଡ଼ିଲା, ସେହି ଦିନ ଠାରୁ ନାଭି ତୀର୍ଥ ବୋଲାଇଲା, ତୀର୍ଥ ବୋଲାଇଲା ବାବୁ,
ତୀର୍ଥ ବୋଲାଇଲା, ତୀର୍ଥ ବୋଲାଇଲା ବାବୁ, ତୀର୍ଥ ବୋଲାଇଲା।
ତେଣୁ ମା ସତୀଙ୍କର ନାଭି ଅଂଶଟି, ନାଭି ଖଣ୍ଡଟି ଯାଇ ଯାଜନଗରରେ ପଡ଼ିଲା। ଅଚ୍ୟୁତାନନ୍ଦ କହୁଛନ୍ତି ମାଳିକାର ନାମ 64 ପଟଳରେ, ହେ ରାମଦାସରେ, ନାଭି ଅଂଶଟି ଯାଇ ପଡ଼ିଲା ଯାଜନଗରରେ, ଆଉ ସେହି ଦିନ ଠାରୁ ନାଭି ତୀର୍ଥ ବୋଲାଇଲା। ସେହି ଦିନ ଠାରୁ ଇଏ ନାଭି ଗୟା ବା ନାଭି ତୀର୍ଥ ବୋଲାଇଲା। ସୁଧିଜନୀ, ଏ ପ୍ରମାଣ ରହିଛି, ଯଦି ସେଇ ଦିନ ଠାରୁ ଇଏ ନାଭି ତୀର୍ଥ ବୋଲାଇଲା, ଅଚ୍ୟୁତାନନ୍ଦ ମହାପୁରୁଷକୁ କହୁଛନ୍ତି ଇଏ ନାଭି ତୀର୍ଥ ହେଲା, ତାହେଲେ ସେ କେଉଁଠି ଅଛି? ସେ ନାଭି ଅଂଶଟି ଯେଉଁ ନାଭି ଗୟା, ସେଟା କେଉଁ ସ୍ଥାନରେ ରହିଛି ନା ଏହି ତୀର୍ଥେ ବୈତରଣୀ ତୀରେ ଦେଲେ ଦାନ, ଅନ୍ତକାଳେ ଛୁଇଁ ତାକୁ ନପାରେ ମନ, ନପାରେ
ସପନ ବାବୁ, ନ ପାରେ ସପନ, ନ ପାରେ ସପନ ବାବୁ, ନ ପାରେ ସପନ।
ସମନ କହିଲେ ଯମ, ଯମ ତାକୁ ଛୁଇଁ ପାରେ ନାହିଁ। କାହାକୁ ଯମଦଣ୍ଡ ମିଳିବ ନାହିଁ? କାହାକୁ ନା ଯିଏ ଏ କ୍ଷେତ୍ରରେ ମହାପୁରୁଷ କହୁଛନ୍ତି ପିଣ୍ଡଦାନ କରିଥିବ। ଏ ନାଭି ଗୟାରେ ଯିଏ ପିଣ୍ଡଦାନ କରିଥିବ, କୋଉଠି ସିଏ ଅଛି? ଆପଣ ବିରଜା ମନ୍ଦିର ଯିବେ, ସୁଧିଜାନେ ବିରଜା ମନ୍ଦିର ଭିତରେ ମନ୍ଦିର ପ୍ରାଙ୍ଗଣରେ ଗୋଟେ ନାଭି କୁଣ୍ଡ ରହିଛି, ଆପଣ ଦେଖିବେ ଅଛି। ସମସ୍ତ ଦିନମାନଙ୍କର ସମର୍ପିତ ପିଣ୍ଡକୁ ସେ ନାଭି କୁଣ୍ଡରେ ପକାଇ ଦିଆଯାଏ। ବିରାଟ କୁଣ୍ଡଟି ରହିଛି, ନାଭି ରହିଛି କୁଣ୍ଡଟି, ବିରାଟ କୁଣ୍ଡ। ତେଣୁ ସେ କୁଣ୍ଡରେ ଯେତେବେଳେ ପକାଇ ଦିଆଯାଏ ସମସ୍ତ ଦିନର ସମର୍ପିତ ପିଣ୍ଡକୁ, ସେ କ'ଣ ହୁଏ ନା ଗଦା ହେଇଥିବ ତା ଭିତରେ, କେବେ ହେଲେ ସେ ଉଛୁଳି ଉଠେ ନାହିଁ, ପୁରି ଯାଏ ନାହିଁ। କ'ଣ ହେବ ନା ଦିନମାନର ପଡ଼ିଥିବ, କିନ୍ତୁ ତା ଦେହରେ ସକାଳୁ ଉଠିଲା ବେଳକୁ, ତହିଁ ପରଦିନ ସକାଳୁ ଉଠିଲା ବେଳକୁ ଗୋଟିଏ ବି ସେଠି ନଥିବ। ପିଣ୍ଡ ଗୁଡ଼ିକ ପଡ଼େ, ଆପଣ ଦେଖିବେ ତା ଗନ୍ଧ ମଧ୍ୟ, ଦୁର୍ଗନ୍ଧ ମଧ୍ୟ ହୁଏ ନାହିଁ। ଇଏ ଅଲୌକିକତା, ଦୁର୍ଗନ୍ଧ ହୁଏ ନାହିଁ, ପୋକ ମଧ୍ୟ ହୁଏ ନାହିଁ, ସେଥିରେ ପୋକ ମଧ୍ୟ ହୁଏ ନାହିଁ। ନା କଳିରେ ଗଙ୍ଗା ବିହରି ବୈତରଣୀ ନୀରେ, ବହୁ ଜୀବଙ୍କୁ ଉଦ୍ଧାର କରିବେ ସ୍ନାନରେ। ସେ ସମୟ ବ୍ରହ୍ମା ଯଜ୍ଞ କରୁଥିଲେ ତହିଁ ଗଙ୍ଗା ଦେବୀ ତଳେ ତଳେ ପ୍ରବାହିତ ହୋଇ, ତଳେ ତଳେ ଗଙ୍ଗା ପ୍ରବାହିତ ହେଇଛନ୍ତି। କୁଆଡ଼େ ରହିଛି ଏ କଥା? ଗଙ୍ଗା ନଦୀ ସହିତ ତାହା ସଂଲଗ୍ନ ହୋଇଅଛି। ଇଏ ସମସ୍ତ ପିଣ୍ଡ ଯାଇକି ଗଙ୍ଗା ନଦୀକୁ ଗୋଟେ ରହିଛି ଭିତରେ ସୁଡ଼ଙ୍ଗ, ଯାଇକି ପହଞ୍ଚିଯାଏ। ଏବଂ ଗଙ୍ଗାରେ ଯେତେବେଳେ ଜୁଆର ଆସେ, ଜଳ ଯେତେବେଳେ ଜୋରରେ ଗଙ୍ଗାରେ ବଢ଼ିଯାଏ, ସେତେବେଳେ ସେ ବିରଜା କ୍ଷେତ୍ରରେ ଯେଉଁ ଶିବଶଙ୍କର ରହିଛନ୍ତି ତାଙ୍କର ମଧ୍ୟ ସେଠାରେ ଜଳ ଉଛୁଳି ଉଠେ। ତେଣୁ ଏ ହେଉଛି ନାଭିଗୟାର ମହତ୍ଵ, ମାହାତ୍ମ୍ୟ। ଜ୍ଞାନୀ ଗୁଡ଼ି ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ଆସନ୍ତୁ ବିଦାୟ ନେବା ପୂର୍ବରୁ ସେ ପ୍ରଭୁଙ୍କର ନାମ ଟିକେ ନେବା। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।